ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଏବେ କେତେଟା ହେଲାଣି? ଏବେ 12ଟା ପାଖାପାଖି ହେଲାଣି। ରୋଷେଇ ଷ୍ଟାର୍ଟ କରିନି, କାରଣ ଆମମାନଙ୍କର ଏବେ ଇନଷ୍ଟାକାର୍ଟରୁ ଆମମାନେ ଅର୍ଡ଼ର ଦେଇଥିଲୁ, ତ ଆମମାନଙ୍କ ଅର୍ଡ଼ର ଏବେ ଆସିବାର ଅଛି। ତ ଆସିଲେ ଏକାଥରେ ରୋଷେଇ କରିବି, କାରଣ ଚାଉଳ ଫାଉଳ ବତୁରି ରଖିଛି। ଟିକେ ପିଠଉ ଛତୁରେ ପିଠଉ ମାନେ ଛତୁକୁ ପିଠଉ ଦେଇକି ଭାଜିବି, ଦେଖିବେ ବହୁତ ବଢ଼ିଆ ଲାଗେ, ପୁରା ହାତ ଚାଟିକି ଖାଇଦେବେ, ସେଇଟା ବହୁତ ହି ବଢ଼ିଆ ଲାଗେ। ତ ସେଟା କରିବି। ଆଉ ଅଣ୍ଡା ଫଣ୍ଡା କ'ଣ ଅର୍ଡ଼ର ଦେଇଛନ୍ତି, କହୁଛନ୍ତି ଯଦି ଅଣ୍ଡା ଆସିଲା ଆଜି ପୁରା ଦବେଇକି ଖାଇବୁ। ଦୁଇ ଜଣ ପୁରା ଜଗିକି ବସୁଛୁ, କାରଣ ଏତେ ଦିନ ଚିକେନ୍ ଫିକେନ୍ ନ ଖାଇକି ନା ପୁରା ମାନେ କେମିତି ଲାଗୁଥିଲା। ତ ଫାଇନାଲି ଭାବିଲୁ କି ଚାଲ ୟାର ଅଣ୍ଡା ଆଣିଦେବା, ଅଣ୍ଡାରେ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ତ ଭିତରେ ରହିଲା, ଯାହା ବି ଯାହା ହେବ ଦେଖାଯିବ। ମୁଁ କହିଲି କି ଛାଡ଼, ଅଣ୍ଡା ଫଣ୍ଡା ଖାଇବାରେ ଏତେ ପ୍ରୋବ୍ଲେମ୍ ନାହିଁ, କାରଣ କାହାଠୁ ଗୋଟେ ଶୁଣିଲି, କିଏ ଆମକୁ କହୁଥିଲା ଅଣ୍ଡା ଖାଇବାରେ ପ୍ରୋବ୍ଲେମ୍ ନାହିଁ, ସେଥିରେ ପ୍ରୋଟିନ୍ ଅଛି, ଇଏ ଅଛି।
ପ୍ଲସ୍ ଆମ ଖାଇବା ଷ୍ଟାଇଲ ଯେମିତି ଅଣ୍ଡା ଆମଲେଟ୍ ହଉ, ଭୁଜିଆ ହଉ, ଯେତେ ହିଟ୍ ରହୁଛି ପୁରା।
କିଏ ଗୋଟେ ଆମକୁ କହୁଥିଲା, ମୁଁ କାହା ସହିତ ଫୋନ୍ରେ କଥା ହେଉଥିଲି, ମୁଁ ତାକୁ କହୁଥିଲି ତ।
ପ୍ରୋଟିନ୍ ଜିନିଷ ଖାଇବାରେ କିଛି ମାନେ ଭଲ ଦେହ ପାଇଁ।
ହଁ, ତ ସେ ମୋତେ କହିଲା କି ଅଣ୍ଡା ଫଣ୍ଡା ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ, ଚିକେନ୍ ଫିକେନ୍ ସିନା ବାହାରେ କଟା ହୁଏ, ତ ସେଥିପାଇଁ ଟିକେ ଇଏ, ଅଣ୍ଡା ଫଣ୍ଡା ଏତେ ଜାଣିନି। ମୁଁ କହିଲି ହଉ ଚାଲ। ଅଣ୍ଡା ଅର୍ଡ଼ର କରିଥିଲେ ସେ, ଆମେ 10 ଦିନ ତଳେ ଅର୍ଡ଼ର କରିଥିଲୁ, 7-8 ଦିନ ତଳେ ଅର୍ଡ଼ର କରିଥିଲୁ ରେ, 7-8 ଦିନ ତଳେ ଅର୍ଡ଼ର କରିଥିଲେ। ଭାବୁଥିଲୁ ଆସିଯିବ ଆସିଯିବ କହି, ଆଜି ଫାଇନାଲି ଆମର ଆସିଲା ଅର୍ଡ଼ର।
ଯାଇଥିଲେ ଆସିବ।
ଆସିବ। ତ ସେ ଆଜି ଆସିବ, ତ ଦେଖାଯାଉ କ'ଣ ରୋଷେଇ କରିବି। ଅଣ୍ଡା କରିବି, କଲରା ଚିପ୍ସ କରିବି, ଆଉ ଛତୁ କୁ ପିଠଉ ଦେଇକି ଭାଜିବି, ଆଉ ପଖାଳ ସେଟା କରିବୁ, ସେତିକି। ଏବେ ଯାଉଛି ତଳକୁ ଯିବି, ସେମାନେ ଆସିବେ। କଲ୍ ଆସିନି ରାଇଟ୍?
ଆସିବ।
ତ ହଁ ଫ୍ରେଣ୍ଡସ୍, ତ ଲାଷ୍ଟ ଭିଡ଼ିଓରେ ମୁଁ ଟିକେ ଅଧିକ ଇମୋସନାଲ୍ ହେଇଯାଇଥିଲି, ଟିକେ ମୁଁ ଲୋ ହେଇଯାଇଥିଲି ବହୁତ। ସେଇ ଲକଡାଉନ୍ ଆଉ କ'ଣ ଏଇ କରୋନା ଫରୋନା ଟେନସନ୍କୁ ନେଇକି ତ ହେଇଥିଲି, ସେଇଟା ଅଲଗା କଥା। ସେଇଟା ହଠାତ୍ ଯେତେବେଳେ ଦେଖିଲି ଏତେ ଟାଇମ୍ ଏକ୍ସଟେଣ୍ଡ ହେଇଗଲା, ମାନେ ପୁଣି ମେ 3କୁ ପଳେଇଲା। ତ ଆକ୍ଚୁଆଲି ସେ ମେ 3 ଘରେ ରହିବାରେ ମୋର ଯେତିକି ଟେନସନ୍ ନାହିଁ, ମୋର କିଛିଟା ପର୍ସନାଲ୍ ଇସ୍ୟୁ ଅଛି, ଯେଉଁଟାକି ମୋତେ ଲାଗେନି କି ସବୁବେଳେ ଭିଡ଼ିଓରେ ସବୁ ଜିନିଷ ସେୟାର କରିବାଟା ଠିକ୍। ଯଦି ମୋତେ ଲାଗେ କି ଯଦି ମୁଁ ସେଇ ଜିନିଷରେ ସକ୍ସେସ୍ ପାଇଲି, ଠିକ୍ ଅଛି, ମୋ ସକ୍ସେସ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଦୁଃଖଟା ମୋତେ ଲାଗେନି କି କେବେ ଆପଣମାନେ ମାନେ ସମସ୍ତଙ୍କୁ ଦୁଃଖ ଦେଖେଇ କ'ଣ ଲାଭ? ମାନେ ମୋତେ ଏଇଟା କରିବାର ଇଚ୍ଛା, ସେଟା ଦୁଃଖ ତ ନାହିଁ, ମାନେ ମୋତେ ଏଇଟା କରିବାର ଥିଲା, ମୋତେ ସେଇଟା କରିବାର ଥିଲା, ମୋତେ ଲାଗେନି କି ସେସବୁ ଜିନିଷ। ଗୋଟେ ମିନିଟ୍, କି ମେସେଜ୍ କରୁଛି? କେମିତି ଅଛନ୍ତି ଦିଦି, ବହୁତ ଡର ଲାଗୁଛି, ଜଣେ ମେସେଜ୍ କରିଛନ୍ତି, ରିପ୍ଲାଏ ଦେବି ତାଙ୍କୁ। ତ ହଁ, ତ ସେଇ ଜିନିଷ ତ ଏମିତି ଟିକେ ଟେନସନ୍ ବହୁତ ଥିଲି କି ସେଇଦିନ ମୋତେ ମୋର ଟିକେ ବହୁତ ସାରା ପ୍ଲାନ୍ ଥିଲା ଯେଉଁଗୁଡ଼ାକି ବହୁତ ଷ୍ଟପ୍ ହେଇଗଲା। ତାଙ୍କର ବି ବହୁତ ସାରା ଜିନିଷ ପ୍ଲାନିଂ ଚାଲିଥିଲା। ଆମମାନଙ୍କର ବହୁତ, ଆମମାନେ ବହୁତ ଜିନିଷ ସାକ୍ରିଫାଇସ୍ କରିକି ବହୁତ ଜିନିଷକୁ କରିଥିଲୁ। ବଟ୍ ଛାଡ଼ନ୍ତୁ, ଯଦି କେବେ ଲାଇଫ୍ରେ ସକ୍ସେସ୍ ପାଇଲି ତ ପକ୍କା ଆପଣଙ୍କୁ ସେଇଦିନ ଏଇ ଷ୍ଟୋରିଟା ମନେ ରଖିଥିବେ। ଆଜିର ଭିଡ଼ିଓରେ ମୁଁ ସେଇଦିନ ଏଇ ଷ୍ଟୋରିଟା ପକ୍କା ଆପଣମାନଙ୍କୁ କହିବି। ଯଦି ମୋତେ ସେମିତି କିଛି ସକ୍ସେସ୍ ମିଳୁଛି ତ ମୁଁ ପକ୍କା ଆପଣମାନଙ୍କୁ ଜଣେଇବି। ଆପଣମାନେ ପ୍ରେ କରନ୍ତୁ, କାରଣ ଆଉ ମୋତେ ଲାଗୁନି ଏବେ କିଛି ମୋ ସହିତ ଆଉ ହେଇପାରିବ। ଯାହା ବି ହେବ ନେକ୍ସଟ ଇୟର୍ ହିଁ ହେବ, ଏଇ ଇୟର୍ ମୁଁ ଆଉ ଜମା ବି କରିପାରିବିନି। ଯାହା ହେବ ନେକ୍ସଟ ଇୟର୍। ଯଦି ସକ୍ସେସ୍ ପାଇଲି ତ କହିବି, ଯଦି ନ ପାଇଲି ତ କେବେ ବି ଜଣେଇବିନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ମୋତେ ମନେ ପକାଇଦେବେ, ମନେ ଆପଣମାନେ କେମିତି ପକାଇବେ, ମୁଁ ଆପଣମାନଙ୍କୁ ପକ୍କା କହିବି। ଯେଉଁଦିନ ମୋର ସେମିତି ସକ୍ସେସ୍ ମୋତେ ଯଦି ମିଳିଲା, ମୁଁ ଏଇ ଷ୍ଟୋରି ଏଇ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନଙ୍କୁ ମୋର ପୁରା ଷ୍ଟୋରି କହିବି, ସେଇଦିନ ମୁଁ କାହିଁକି ଏତେ ଡିପ୍ରେସନ୍ରେ ପଳେଇଥିଲି। ମୋ ମନ ମାନେ ବହୁତ କିଛି ଜିନିଷ ଅଛି ଯେଉଁଟାକି ବହୁତ ଜଣ ମୋତେ ମେସେଜ୍ କରିଥିଲେ, ଜାଣିଛନ୍ତି ମୋର କ'ଣ ପାଇଁ ଏତେ ପ୍ରୋବ୍ଲେମ୍। ତ ଛାଡ଼ନ୍ତୁ, ଯାହା ହେବାର ଥିବ ହେବ। ଯେତେବେଳେ ଭଗବାନ ଆଶୀର୍ବାଦ କରିବେ ସେତେବେଳେ ଛପର ଫାଡ଼ିକି ଦେବେ, ମୁଁ ଜାଣିଛି, କାରଣ ମୁଁ ଏତେ ସାଇବାବାଙ୍କ ପୂଜା କରୁଛି, ମୋର କେଉଁଠି ତ କେଉଁଠି ବ୍ୟର୍ଥ ହେବନି। ମୁଁ ଏତିକି ସାଇବାବାଙ୍କ ଉପରେ ମୋତେ ବହୁତ ଭରସା ଅଛି। ଛାଡ଼ନ୍ତୁ, ମୁଁ କହିଲା ବେଳକୁ ମୁଁ ଏବେ ପୁଣି ଇମୋସନାଲ୍ ହେଇଯାଉଛି। ମୁଁ ଚାହୁଁନି ଆଉ ସେସବୁ ଜିନିଷ ଡିସ୍କସନ୍ କରିବା ପାଇଁ। 2-3 ଦିନ ପୁରା ସେଇ ଡିସ୍କସନ୍, ସେଇ ଟେନସନ୍ରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି ପୁରା। କାରଣ ଛାଡ଼ନ୍ତୁ, ଘର ଲୋକ ବି ବହୁତ ବୁଝେଇଲେ, କିଛି ଟେନସନ୍ ନାହିଁ, ଯଦି ଏଥରକ କିଛି ନ ହେଉଛି ନେକ୍ସଟ ଇୟର୍ ଟ୍ରାଏ କରିପାରିବି। ତ ବହୁତ କିଛି ଲାଇଫ୍ରେ ବହୁତ ଫ୍ୟୁଚର୍ ପ୍ଲାନିଂ ବି ମୋତେ କରିବାର ଅଛି କି ମାନେ ମୁଁ ଏଯାଏଁ ଆପଣମାନେ ସମସ୍ତେ କୁହନ୍ତି କି ଛୁଆ ପିଲା କାହିଁ ପ୍ଲାନ୍ କରିନ କ'ଣ ନାହିଁ, ତ ସେଇ ସବୁ ଜିନିଷ ପାଇଁ ହିଁ ମୁଁ ଛୁଆ ପିଲା ପ୍ଲାନିଂ କରିନଥିଲି। ମୋତେ ଲାଗେ କି ମୋ କରିୟର ଫର୍ଷ୍ଟ, ତାପରେ ମୁଁ ତାପରେ ଯାହା ମୋତେ ଏଇଟା ବେଳେବେଳେ ଇଏ ଲାଗେ କି ମାନେ ଠିକ୍ ଅଛି, ମୁଁ ମାନେ ମୋତେ ଏବେ କ'ଣ ଲାଗୁଛି ନା ମୋର ସେପଟୁ କିଛି ମୁଁ ପ୍ଲାନ୍ କରିପାରିଲି ନା ମୋର ଏପଟୁ କିଛି ସକ୍ସେସ୍ ହେଇପାରିଲା। ତ ସେଇ ଦୁଃଖଟା ହିଁ ମୋତେ ବେଳେବେଳେ ମାନେ ସେଇଦିନ ମୁଁ ବହୁତ ଭାଙ୍ଗି ଯାଇଥିଲି।
ଏବେ ପୁରା ଛାଡ଼ି ଦେଇଛି, କାରଣ ମୋଠୁ ବି ବହୁତ ଲୋକଙ୍କର ବହୁତ କିଛି ଦୁଃଖ ଅଛି। ଯାହା ଯେତେବେଳେ ହେବାର ଥିବ ହେବ, ଆଉ କିଛି ବି କରିପାରିବିନି, କାରଣ ମୋ ହାତରେ ତ ଆଉ କିଛି ନାହିଁ ନା। ମୁଁ ଟ୍ରାଏ କରିକି ଓରି ଏତେ ହେଲେ କ'ଣ ହେବ? ତ ସେସବୁ ଜିନିଷ ଛାଡ଼ନ୍ତୁ। ତ ମୋର ବି ଯାଉଛି, ଅର୍ଡ଼ର ଆସିବ। ଅର୍ଡ଼ର ନେଇକି ଆସିସାରିଲା ପରେ ମୁଁ ପୁଣି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାର ଅଛି ମୋତେ। ଡ୍ରେସ୍ ଚେଞ୍ଜ କରିକି ଯାଅ ଆଣ, ବହୁତ ସାରା ଟେନସନ୍। ତାକୁ ଆଣିକି ପୁଣି ଡ୍ରେସ୍ ଚେଞ୍ଜ କରିବି, ପୁଣି ରୋଷେଇ ଷ୍ଟାର୍ଟ କରିବାର ଅଛି ମୋତେ। ମୁଁ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି? ବାଏ।
ତାକୁ ରଖିବାକୁ
ଏଇଠି ରଖ, ସେଇଠି ରଖ, ସେଇଠି ରଖ, ସେଇ ଉପରେ ରଖ। ଆରେ, ସେଇ ଉପରେ ରଖ। ହଁ, କ'ଣ କରିବେ ସେଇଟା ଆହୁରି ସେଫ୍ଟି ଏଇଠି ରଖିବା ଜାଗାରୁ। ବାପରେ, କୋଉଠି କୋଉଠି ଛିଡ଼ା ହେଇଛନ୍ତି, ପାଉନୁ ବି। ଗୋଟେ ମିନିଟ୍, କଥା ହେଇଯାଏ। Are you from Costco Safeway?
He's the card
Swapna Sagar, right?
Yes.
Oh, yeah.
Yeah.
We were searching you in outside actually.
Oh, I came
Do you have any card with you?
With no, no.
No. Will you help us because we have another things also.
Okay. Be here or no?
Yeah, we'll go. One minute. My husband is coming. Actually, we have all these stuffs also.
Yeah.
Thank you. No, they.
You have any card?
No, he will help us.
Okay.
He will take. ଯାଉ, ମୁଁ ଏତେ ଜିନିଷ ଟେକି ପାରିନଥାନ୍ତି ଫ୍ରେଣ୍ଡସ୍, ବହୁତ ଜିନିଷ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 2ଟା ଛତୁ ମଗେଇଛନ୍ତି ସେ। ଆଉ ବାକି କ'ଣ ଦେଖିବା ମଗେଇଛନ୍ତି, 2ଟା ଛତୁ ମଗେଇ ଦେଇଛନ୍ତି। ଆଉ ବାକି ଦେଖନ୍ତୁ ଧନିଆ ପତ୍ର ମଗେଇଛନ୍ତି। ଆଉ ପିଆଜ ଥିଲା, ବଟ୍ ଷ୍ଟିଲ୍ ପିଆଜ ମଗେଇ ଦେଇଛନ୍ତି। ଆଉ କେତେ ଥର ଅର୍ଡ଼ର କରିବୁ, କାରଣ ଅର୍ଡ଼ର କଲେ ଲେଟ୍ରେ ଆସୁଛି, ତ ସେଥିପାଇଁ। ଆଉ ବାକି ହନିଟା ମଗେଇଛନ୍ତି ଗରମ ପାଣି ସହିତ ପିଇବା ପାଇଁ। ଆଉ ଅଣ୍ଡା ଗୋଟେ ମଗେଇ ଦେଇଛନ୍ତି, 2ଟା ମଗା ହେଇଥିଲା କିନ୍ତୁ ଗୋଟେ ଅଣ୍ଡା ଆସିଲା। ତେଲ ଆମର କ'ଣ କେମିତି ବାଇ ମିଷ୍ଟେକଲି ଦୁଇଟା ତେଲ ପଳେଇ ଆସିଛି। ଗୋଟେ ତ ଭର୍ଜିନ୍ ଅଏଲ୍ଟା ପଳେଇ ଆସିଛି, ଯେଉଁ ଆପଣଙ୍କର କ'ଣ ସେ ଅଲିଭ୍ର ସେଇଟା, ଆଉ ଏଇଟା ବି ନର୍ମାଲ୍ ଅଲିଭ୍ର ହିଁ। ଆଉ ଆଳୁ ଦେଖନ୍ତୁ, ଦୁଇଟା ଆଳୁ ମଗେଇ ଦେଇଛନ୍ତି, ପୁରା ଛୋଟ ବଡ଼ ସାଇଜ୍ ସବୁ ମଗେଇ ଦେଇଛନ୍ତି। ଟମାଟୋ ଅର୍ଡ଼ର କରାହେଇଥିଲା, 3ଟା ଟମାଟୋ ଦେଖୁନାହାନ୍ତି କେତେ ବଡ଼ ବଡ଼ ଆସିଛି, ଆଉ ଏ ଚେରି ଟମାଟୋ ଗୁଡ଼ାକ ଦେଇ ଦେଇଛନ୍ତି। ତ ଏମିତି ହିଁ ଆଉ ବିସ୍କିଟ୍ ଆଉ ସେ ଡଷ୍ଟବିନ୍ ବ୍ୟାଗ୍ ମଗାଇଛନ୍ତି, ଆଉ ସେଇ ଯେଉଁ ତେଲଟା, ବସ୍ ଏତିକି ହିଁ ଆସିଲା। ଆହୁରି ବହୁତ କିଛି ଅର୍ଡ଼ର ହେଇଥିଲା, ସବୁ କ୍ୟାନସଲ୍ ହେଇଗଲା। ମେନ୍ ଟିସୁ ପେପର୍ ବି ଆମର କ୍ୟାନସଲ୍ ହେଇଗଲା।
ତ ଫ୍ରେଣ୍ଡସ୍, ମୋ ଅର୍ଡ଼ର ଆସିଗଲା। ହାତ ଫାତ ଧୁଆ ଧୁଇ କରିକି ଏବେ ଭଲସେ ଆସିଲି। ଆଳୁ ଶୁଖେଇଥିଲି ବାହାରେ ଆଣିକି ଖରାରେ। ଖରାରେ ଶୁଖେଇଲା ବେଳକୁ ତଳକୁ ଢସ୍କିନା ପଡ଼ିକି ଦୁଇ ତିନିଟା ଆଳୁ ପଡ଼ିଗଲା ପୁରା ତଳେ। ଇଏ ରାଗିଗଲେ, ମୁଁ ଅର୍ଡ଼ର ଆସୁନି, ତମେ ଖାଲି ଏମିତି ପକଉଥା, ତମକୁ କିଏ କହୁଥିଲା ଏଇଠି ଶୁଖେଇବା ପାଇଁ ଗେଁ ଗେଁ। ତ ଏବେ ଯାଉଛି ରୋଷେଇ କରିବି, ବହୁତ ଲେଟ୍ ହେଲାଣି। ସେ ଆସୁ ଆସୁ ଯାହା ହଉ ତାଙ୍କର ମିଟିଂ, ସେ ନା ଗୋଟେ କଥା ଚଲେଇଥିବେ ଯଦି ଚଲେଇଥିବେ ହେଲା, ତାଙ୍କର ଜମା ବନ୍ଦ ହୁଏନି। ଯାଉ ତାଙ୍କର ମିଟିଂ ଆସିଗଲା। କବାଟ ବନ୍ଦ କରିକି ପୁରା ମିଟିଂରେ ଖାଲି ବସୁଛନ୍ତି। ସରିଗଲା। କେ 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 ହଉଥିଲେ, କ'ଣ କହୁଥିଲେ ଆଳୁ ପାଇଁ? ହୁଁ? କୁହ।
ମୋର ଗୋଟେ ଦିନ ଭର୍ତ୍ତା, ଆଳୁ ଭର୍ତ୍ତା ଲସ୍ ହେଇଗଲା ଗୋଟେ ଦିନର।
ଭଗବାନ, ଯାହା ହଉ ମିଟିଂରେ ଆସିକି ବସି ଯାଇଥିଲେ, ନହେଲେ ଆହୁରି କେଁ କେଁ କରିଥାନ୍ତେ। ଗୋଟେ କଥା
ଏଡେ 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 ଆଳୁ ଦିଟା ପଡିଗଲା।
ହୁଁ, ଏଡ଼େ ଏଡ଼େ ଆଳୁ ଦୁଇଟା ତାଙ୍କର ପଡ଼ିବ।
ଆଉ କଣ?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଏ ରୋଷେଇ କରିବି, ବହୁତ ଲେଟ୍ ହେଲାଣି। ଏଇଗୁଡ଼ା ଆଜି କାଢ଼ିଦେବ, କେତେ ଅପରିଷ୍କାର ଦେଖାଯାଉଛି। ସେ ଘରେ ସେଇଗୁଡ଼ାକ ସେଇ ଆନିଭର୍ସରୀ ଟାଇମ୍ରେ ଥିଲା ଯେ ଥିଲା, ଏଯାଏଁ କଢ଼ା ହେଇନି ତାକୁ। ନାଇଁ ନାଇଁ, କାଢ଼ିଦେବା, ଖରାପ ଦେଖାଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, ଚାଲନ୍ତୁ ମୁଁ ରୋଷେଇ କରିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଆଉ ପିଠଉର ପ୍ରୋସେସ୍ ଆପଣମାନଙ୍କୁ ଦେଖାଉନି ମୁଁ ଏବେ ଆପଣମାନଙ୍କୁ କେମିତି, କାରଣ ଯଦି ଆପଣମାନଙ୍କୁ ପିଠଉ ପ୍ରୋସେସ୍ ଦେଖିବାର ଅଛି କେମିତି କ'ଣ କରନ୍ତି କ'ଣ ନାହିଁ, ସେ ତ ସିମ୍ପଲ୍, ମାନେ ଚାଉଳ ବତୁରିବେ, ଜିରା, ଲଙ୍କା, ଅଦା, ରସୁଣ ନେଇକି। ହଁ, ଦେଖେଇଥିଲି, ସେଇଟା ତ କହୁଛି। ତ ଆପଣ ଆରଥରକ ମୁଁ ଯେଉଁ ପଖାଳ ରେସିପି ଦେଖେଇଥିଲି, ଆପଣ ସେଇଠି ଚେକ୍ କରିପାରନ୍ତି। ଠିକ୍ ଅଛି, ମୁଁ ଏବେ ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେଉଛି ଛତୁ। ଆଉ ଆଜି ନା ମୁଁ ଭାବିଲି କି ହଠାତ୍, ମୁଁ ସେତେବେଳେ ଛତୁ ବୋଲି ଭାବୁଥିଲି, ଶୁଣ ମୁଁ ଏବେ କ'ଣ ଭାବିଛି, ହଠାତ୍ ଫ୍ରିଜ୍ ଖୋଲିଲା ବେଳକୁ ନା ପାଳଙ୍ଗ ଦେଖିଲି। ତ ମୁଁ ଭାବିଲି କି ଆରେ ପାଳଙ୍ଗରେ ବି ତ କରିକି ଟ୍ରାଏ କରିହେବ, ଯେମିତି ଆମମାନେ ପୋଇ ପତ୍ରରେ କରନ୍ତି। ତ ଟ୍ରାଏ କରିବା, ଦେଖିବା କେମିତି ହେଉଛି, ଟିକେ ଟ୍ରାଏ କରିବା ଆଜି। ତ ଭାବୁଛି ପାଳଙ୍ଗରେ କରିବି। ଠିକ୍ ଅଛି, ଯଦି ଭଲ ଲାଗିଲା ଆପଣମାନେ ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ।
ତ ଫ୍ରେଣ୍ଡସ୍, ଛତୁ ଭଜା କରିବା ପାଇଁ ମୁଁ ଏଇଠି ଛତୁକୁ କାଟିକି ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଥିଲି। ତ ତାକୁ ଏବେ ପାଣି ସବୁ ଚିପୁଡ଼ିକି ଆଉ ଗୋଟେ ଗିନାକୁ କାଢ଼ି ନେବା। ତାପରେ ସବୁ ଛତୁ ନେଇସାରିଲା ପରେ ମୁଁ ଆଗରୁ ମୁଁ ଯଦି ଆପଣଙ୍କୁ ପିଠଉର ପ୍ରୋସେସ୍ ଦେଖିବାର ଅଛି, ମୋର ପଖାଳ ବାଲା ଭିଡ଼ିଓରେ ଦେଖିବେ ଯେମିତି କହିଲି। ତ ଏଇଠି ମୁଁ 3 ଟେବୁଲ୍ ସ୍ପୁନ୍ ଉପରେ ପିଠଉ ନେଇଛି। ତ ତାକୁ ପାଣି ଜମା ବି ମିଶାଇବାନି, ନର୍ମାଲ୍ ପିଠଉ, ମାନେ ପାଣି ମିଶାଇଲେ ବହୁତ ପାଣି ପାଣି ହେଇଯିବ, ପିଠଉଟା ଧରିବନି ଛତୁରେ। ତ ତାକୁ ନ ପାଣି ମିଶାଇକି ଜଷ୍ଟ ଟିକେ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେବା। ତାପରେ ତାକୁ ଏମିତି ଗୋଲ ଗୋଲ କରିକି, ଯେମିତି ମୁଁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି, ଚାଲନ୍ତୁ ମୁଁ ଦେଖାଉଛି ଏବେ ଆପଣମାନଙ୍କୁ। ତାୱାରେ ତାୱା ଗରମ ହେଇସାରିଲା ପରେ ତାକୁ ଟିକେ ସୋରିଷ ତେଲ ପକାଇ ଦେଇଛି, ମାନେ ବ୍ରସ୍ କରିଦେଇଛି। ତାପରେ ଏଇଠି ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଛତୁକୁ ପତଳା ପତଳା କରିକି ପକାଇବେ, ଯେମିତିକି ଭିତରୁ ଉପରୁ ସବୁଆଡ଼ୁ ଭଲସେ ସିଝିଯିବ, ଠିକ୍ ଅଛି। ତାପରେ ତାକୁ ଟିକେ ତେଲ ପକାଇକି ତାକୁ ସେଇ 3ରୁ 4 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିକି ତାକୁ କଭର୍ ଦେଇକି ଢାଙ୍କିକି ରଖିଦେବା। ତ 3 ମିନିଟ୍ ପରେ ମୁଁ ଏବେ ଚେକ୍ କରୁଛି, ଆପଣ ଦେଖିପାରୁଥିବେ ଉପରୁ କଲର୍ ବି ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ତଳ ପଟୁ ଓଲଟେଇ ନେଲି ଏବେ ଆଉ ଗୋଟେ ପଟକୁ। ଦେଖିପାରୁଥିବେ କେତେ ଭଲ କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ହେଇଛି। ତ ଏଇ ପଟଟାକୁ ବି ଆମେ ସେମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଘୋଡ଼େଇକି। 3ରୁ 4 ମିନିଟ୍ ପରେ ପୁଣି ଚାଲନ୍ତୁ ଚେକ୍ କରିବା। ତ ଆପଣମାନେ ଦେଖିପାରୁଥିବେ ପୁରା ଦେଖାହେଉଛି ଛତୁ ହେଇସାରିଲାଣି, ତାକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ପୁଣି ତେଲ ନେଲି ତାୱାରେ, ସେଇ ତାୱାରେ। ତ ମୁଁ ଏଇଠି ଆଜି ପାଳଙ୍ଗ ପତ୍ର କରୁଛି। ପାଳଙ୍ଗ ପତ୍ରକୁ ଯେତେବେଳେ ଆପଣମାନେ କରିବେ, ସେତେବେଳେ ଟିକେ ସେଇ ପିଠଉରେ ପାଣି ପକାଇବେ, ନହେଲେ ପତ୍ରରେ ପିଠଉ ଲାଗିବନି, ମାନେ ଟିକେ ବେଶୀ ମୋଟା ମୋଟା ହେଇଯିବ। ତ ସେଇଥିପାଇଁ ଟିକେ ଦେଖିପାରୁଥିବେ ଆପଣ, ମୋ ପିଠଉଟା ପାଣି ପାଣି ହେଇଯାଇଛି, ତ ମାନେ ଟିକେ ପତଳା ହିଁ ନେଇଛି ମୁଁ ପିଠଉ କରିଛି। ତ ଏବେ ତା ଉପରେ ତେଲ ପକାଇକି ପତ୍ରକୁ ସେମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆପଣ ଦେଖିପାରିବେ ଗୋଟେ ସାଇଡ଼୍ ହେଇସାରିଲାଣି। ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଏବେ ପଲଟେଇ ନେଉଛି। ତ ଆପଣ ଦେଖିପାରୁଥିବେ, ରାଇଟ୍, ଗୋଟେ ସାଇଡ଼୍ କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ପତ୍ରକୁ ବେଶୀ ଟାଇମ୍ ଲାଗିବନି, 2ରୁ 3 ମିନିଟ୍ ଭିତରେ ଆରାମସେ ହେଇଯିବ। ତାକୁ ଆଉ ଗୋଟେ ସାଇଡ଼୍ ମାନେ ପଲଟେଇକି ଛାଡ଼ିଥିଲି। 2ରୁ 3 ମିନିଟ୍ ପରେ ପୁଣି ତାକୁ କାଢ଼ିନେଲି। ତ ଫ୍ରେଣ୍ଡସ୍, ମୁଁ ସେଇ ପ୍ରୋସେସ୍ରେ ଆଜି କଲରା ବି କରୁଛି। ଆଉ କଲରାକୁ ମୁଁ ଆଜି ଛାଣୁନି, କାରଣ ଇଏ କହିଲେ ମୋ ଶାଶୁ ଏମିତି କରନ୍ତି, ବହୁତ ଭଲ ଲାଗେ। ତ କଲରାକୁ ବି ମୁଁ ସେମିତି ଏକାଥରେ ପକେଇଛି, ଛୋଟ ଛୋଟ ଆଉ ଗୋଲ କରିନି, ଏକାଥରେ ପୁରା ପକେଇ ଦେଇଛି ପିଠା ଟାଇପ୍ର। ତ ତାକୁ ଏବେ ମୁଁ 5ରୁ 6 ମିନିଟ୍ ଛାଡ଼ିବି। ଗୋଟେ ପଟ ଛାଡ଼ିଲି, କାରଣ ସେଇ କଲରାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ନେଉଛି। ତାକୁ ସେମିତି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବି ଆଉ ଗୋଟେ ସାଇଡ଼୍, ତାପରେ ପୁଣି କଲରାକୁ କାଢ଼ିନେବି। ତ ଫ୍ରେଣ୍ଡସ୍, ଏବେ ଆମେ ଅଣ୍ଡା ଭୁଜିଆ ବନାଇବା। ଅଣ୍ଡା ଭୁଜିଆ ପାଇଁ ମୁଁ ଏଇଠି 2 ଟି ସ୍ପୁନ୍ ପାଖାପାଖି ତେଲ ନେଲି। ତେଲ ଗରମ ହେଇସାରିଲା ପରେ 1 ଟି ସ୍ପୁନ୍ ମୁଁ ଜିରା ପକାଇଲି, କିଛିଟା କଞ୍ଚା ଲଙ୍କା, ତାପରେ ପିଆଜ ପକାଇବା। ଗୋଟେ ପିଆଜ, ଫାଳେ ପିଆଜକୁ କାଟିକି ରଖିଥିଲି। ତ ତାକୁ ଟିକେ ପିଆଜକୁ ଚଲେଇ ନେବା। ପିଆଜର କଲର୍ ଚେଞ୍ଜ ହେଇସାରିଲା ପରେ, ଯେମିତି ନର୍ମାଲ୍ ପ୍ରୋସେସ୍ ଆମର ସବୁବେଳେ ସେମିତି। ତାପରେ ଏଇଠି ଟିକେ ଟମାଟୋ ପକାଇ ନେବା। ପିଆଜଟା ହେଇସାରିଲାଣି, ଆପଣ ଦେଖିପାରୁଥିବେ। ତ ଏବେ ଟମାଟୋ ପକାଇକି ତାକୁ ଟିକେ ଖାଲି ଚଲେଇ ନେବି ଗୋଟେ ମିନିଟ୍ ଯାଏ। ତାପରେ ଟମାଟୋ ଟିକେ ହେଇ ଆସିଲା ବେଳକୁ ଆମେ ଏଇଠି ଅଣ୍ଡା ପକାଇବା। ତ ଫ୍ରେଣ୍ଡସ୍, ଅଣ୍ଡା ପକାଇ ସାରିଲି। ତାପରେ ଏଇଠି ସ୍ୱାଦ ହିସାବରେ ଏବେ ଲୁଣ ପକାଇବି, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଜିରା ପାଉଡ଼ର 1/4 ଟି ସ୍ପୁନ୍, ହଳଦୀ ପାଉଡ଼ର ଏସବୁ ପକାଇବି। ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ଟିକେ ପକାଇକି ତାକୁ ଭଲସେ ଏବେ ପୁରା କ୍ରମ୍ବଲ୍ ଯେମିତି ଆମେମାନେ ପୁରା କରନ୍ତି, ତ ସେମିତି କରିନେବା। ମସଲା ପକାଇକି କ୍ରମ୍ବଲ୍ କରିବା। ଆଗ କ୍ରମ୍ବଲ୍ କରିକି ମସଲା ପକାଇଲେ ସେଇଟା ଭଲସେ ନ ଲାଗିପାରେ। ତ ମୁଁ ଆଗ ମସଲା ପକାଏ, ତାପରେ ତାକୁ ଏମିତି ଚଲାଏ। ତାକୁ ଟିକେ ଲଗାତାର ଚଲେଇବେ, ଚଲେଇବେ, ଚଲେଇବେ। ଲାଷ୍ଟରେ ଏଇଟା ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଗୋଟେ 2 ମିନିଟ୍ ଚଲେଇଲା ପରେ ହେଇସାରିଲାଣି। ଏବେ ମୁଁ ଏଇଠି ଧନିଆ ପତ୍ର ପକାଇକି ତାକୁ ଆଉ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲେଇକି ଗ୍ୟାସ୍ ଅଫ୍ କରିନେବି। ତ ଆପଣ ଦେଖିପାରୁଥିବେ, ଆମର ଅଣ୍ଡା ଭୁଜି ବି ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ଖାଇବି।
ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଲା ଏବେ। ଭୋକ ସେତେ ଏତେ ନାହିଁ ମୋତେ, ବଟ୍ ମାନେ ଜାଣିନି, ଭୋକ ଆଉ ଆଜିକାଲି ଲାଗୁନି ଜମା। ସେ ଭାତକୁ ପଖାଳୁଛନ୍ତି, ମାନେ ଗରମ ଅଛି, ରାଇଟ୍, ତାକୁ ଥଣ୍ଡା ପାଣି ଦେଇକି ଭାତ ପଖାଳୁଛନ୍ତି, ଦେଖୁନାହାନ୍ତି।
ଭୋକ କଣ ଟାଇମ୍ ପଳେଇଲାଣି ଆଉ।
ତମର ଆଙ୍କର ଖାଲି ସବୁଦିନ ଟାଇମ୍ ପଳଉଛି।
ମତେ ପ୍ରବଳ ଭୋକ।
ତାଙ୍କୁ ସବୁବେଳେ ଭୋକ। ଖାଇଦେଇକି, ଗୋଟେ ଛତୁ ଖାଇଦେଇକି ଓହୋ ଜନ୍ନତ ମିଳିଗଲା କହୁଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଖାଇଲା ବେଳେ କଥା ହେବା, ରାଇଟ୍? ୟା ଖାଇସାରି କଥା ହେବା?
ଟିକେ
ଟିକେ ଖାଇ କଥା ହେଇକି ରଖିଦେବା ଭିଡ଼ିଓ।
ଟିକେ ଖାଇ।
ତ ଫ୍ରେଣ୍ଡସ୍, ଆଜି ମୁଁ ଦହି ଭାତ ଆଉ କରିନି, ମୁଁ ଆଜି ଲେମ୍ବୁ ପଖାଳ କରିଛି। ଆଉ ବାକି ଯାହା ଆଇଟମ୍ ଆପଣ ଦେଖିଥିଲେ ସେତିକି।
ହାଇ ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ କେମିତି ଉପାୟରେ ସବୁ କରାହେଲା ପିଠଉ ଦେଇକି ଛତୁ ଆଉ କଲରା, ଆଉ ଆଜି ପୁଣି ପାଳଙ୍ଗ ପତ୍ରଟା କରାହେଇଛି।
କିନ୍ତୁ ସତରେ ମୋ ପାଳଙ୍ଗ ପତ୍ର ପାଇଁ ବହୁତ ମତେ ଖୁସି ଲାଗୁଛି ଫ୍ରେଣ୍ଡସ୍।
ହଁ, ମାନେ ଏଇଟା ପୁରା ପୋଇ ପତ୍ରର ଟେଷ୍ଟ ଦଉଛି।
ପୁରା ସେଇ ପୋଇ ପତ୍ର, ପୁରା ପୁରା ପୋଇ ପତ୍ର।
ହଁ, ପୁରା
ମାନେ ଏମିତି ଫ୍ରିଜ୍ ଖୋଲୁ ଖୋଲୁ ଦେଖିଲି କି ଆରେ, ପାଳଙ୍ଗ ପତ୍ର ଗୁଡ଼ା ଅଛି।
ବହୁତ ଦିନଠୁ ପାଳଙ୍ଗ ପତ୍ର ଆସିଥିଲା ପୁଣି।
କରିବା କି? ସେ ଯୋଉ ଲାଷ୍ଟ ଟାଇମ୍ ଯୋଉ ଧୋଇ ନଥିଲେ, ଆପଣ ଦେଖିଥିଲେ, ଯୋଉ ଟିଫିନ ରଖିଥିଲେ ସେଇଟା।
ତ ଛତୁର ଏକ୍ସପିରିଏନ୍ସ କୁହ, ଘରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଖାଇଥିଲ।
ତ ମତେ ବହୁତ ବଢିଆ ଲାଗିଥିଲା।
ଛତୁ।
ବହୁତ ହି ବଢିଆ ଲାଗିଥିଲା।
ଛତୁରେ ରିତୁଙ୍କର ଟିକେ ଆଲର୍ଜି ଅଛି କହିଥିଲି ଆପଣଙ୍କୁ। ଫିର୍ ବି
ଏମିତି ବି ଏତେ ମତେ ବଢିଆ ଲାଗିଥିଲା, ମୋ ଶାଶୁ ମତେ ଦିଅନ୍ତି ଦିଅନ୍ତି, ଆମେ ଦି ଜଣ ଅଲଗା ଅଲଗା ଥାଳିରେ ହିଁ ଖାଉ ଗାଁରେ, ମାନେ ସାମ୍ନା ସାମ୍ନି ବସିକି ଖାଉ, ଟିକେ ଦୂରରେ ଖାଉ, କାରଣ ବହୁତ ଥାଏ ରାଇଟ୍, ମାନେ ମୋ ପୁଅର ଅଇଁଠା ବାଜିଯିବ, ଇଏ ବାଜିଯିବ, ସେମିତି ଥାଏ ବହୁତ ଗାଁରେ। ତ ଏଇଠି ତ ଆମେ ମିଶିକି ଏମିତି ଖାଉଛୁ, ଅଇଁଠା ବାଜୁଛି ବି ଗାଁରେ ପୁରା, ମାନେ ଟିକେ ଅଇଁଠା ବାଜିବା ଦୂରର ଏମିତି ସବୁ ଦୂର ଦୂର ଖାଉ ମାନେ ହେଲା।
ହଁ,
ତ ମୋ ଶାଶୁ ଏମିତି ବାଢ଼ିକି ଯାଇଥିବେ ପୋଇ ହେଲା, ମୁଁ ଖାଇବି, ମୋ ହାତ ବି ଅଇଁଠା ହେଇଥିବ, ମୁଁ ତାକୁ ଇଏ କରିବି, ଆରେ ମୋତେ ଦେଇଦିଅ ନା କହିକି ମୁଁ ସେଇ ହାତରେ ପୁଣି ଧରିକି ପଳେଇ ଆସିଥାଏ। ମୋ ଶାଶୁ ଆସିକି ପୁଣି ଆଉଥରେ କିଛି ଦେବା ପୂର୍ବରୁ, ମାନେ ମୋତେ ଏତେ ବଢ଼ିଆ ଲାଗୁଥିଲା, ମୁଁ ଲୁଚେଇ ଖାଇଦିଏ, ମାନେ ଶାଶୁ ଆସିବା ଆଗରୁ ଆଙ୍କର ବି।
ଛତୁ ବହୁତ ପ୍ରିୟ। ଆଉ ଏଇଟା ତ ନୂଆ ଉପାୟରେ ସେ କେବେ ଖାଇନଥିଲା। ମୁଁ ତ ଛୁଆରୁ ବହୁତ ଥର ଖାଇଛି ଏମିତି।
ମୁଁ ଖାଇନଥିଲି କେବେ।
ମା ପୁରା ଏମିତି ପିଠଉରେ ଭାତ। ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି କହୁଛି। ଆମର ଜଣେ ମୋର ଗୋଟେ ସିନିୟରଟେ ଆସିଥିଲେ ଥରେ, ଆମ ମାନେ ସେ ଆମ ଗାଁ ପାଖ ଗାଁର। ତ ସିଏ ଆସିଥିଲେ ଥରେ ଇଏକୁ, ତ ତାକୁ ଏମିତି ଛତୁ ମା କରିକି ଦେଲା ଯେ ସିଏ ଫାଷ୍ଟ ଖାଇଦେଲେ, ଜାଣି ବି ପାରିଲେନି କ'ଣ। ମୋତେ ପଚାରୁଛନ୍ତି, "ଆରେ, ଏଇଟା କ'ଣ ଚିକେନ ଫିକେନ ଭଳିଆ ଲାଗୁଛି?" ବୋଲେ ଆମ ଘରେ ଚିକେନ ପଶେନି, ଏଟା ଛତୁଟା। ତ
ମୋତେ ଆଜି ମଟନ୍ ଖାଇବାକୁ ବହୁତ ଇଚ୍ଛା ହେଉଛି କିନ୍ତୁ।
ଏବେ ୟୁଟ୍ୟୁବ ଖୋଲିଦେଲା ମାନେ ମଟନ ରେସିପି ଦେଖିଦେଲା କ'ଣ।
ମାନେ ରାତିରେ ଲୋଭ ଲାଗୁଛି ପୁରା।
ଆମର ବି କଞ୍ଚା ଲଙ୍କା ମଟନଟା ମୁଁ ଯେତେବେଳେ ଦେଖୁଛି, ମୁଁ ଆଉ ଦେଖୁନି, ମୁଁ ବନ୍ଦ କରିଦଉଛି। ଇଚ୍ଛା ହଉଛି ପୁରା ଖାଇବା ପାଇଁ।
ପଖାଳ ସହିତ ଖାଇବା ପାଇଁ ଇଚ୍ଛା ହଉଛି।
ତ ସେଇଆ ଫ୍ରେଣ୍ଡସ୍, ଆଉ ଆମେ କଟକ, ଭୁବନେଶ୍ୱର ଆଉ ଭଦ୍ରକର ଲକଡାଉନ ନ୍ୟୁଜ୍ ତ କାଲି ଶୁଣିଲୁ।
48 ଆୱାର୍ସ ପୁରା।
15 ଜଣ କାଲି ହେଇଯାଇଛନ୍ତି ତ।
ମାନେ ଆଜି ସକାଳୁ ଇଏ ମୋତେ କହିଲେ କି 15 ଜଣ ଓଡ଼ିଶାରେ। ମୁଁ କହିଲି ରାତିରେ ଶୋଇଲା ବେଳେ 6 ଥିଲା, 15, ମୋତେ ପୁରା ମୋ ମୁଣ୍ଡ ଘୁରେଇଗଲା।
6 ଜଣ ତ ନା। ତ ମେ ବି ଠିକ କଥା, ସେମାନେ କର୍ଫ୍ୟୁଟା ନିହାତି ଏକ୍ସଟ୍ରିମ୍ ଷ୍ଟେପ୍, କିନ୍ତୁ ମେ ବି କରିବାକୁ ପଡ଼ିବ, କାହିଁକିନା ୱାନ୍ସ ଓଡ଼ିଶାରେ ଆଜି ସୁବ୍ରତ ବାଗଚିଙ୍କ ଆମେ ଷ୍ଟୋରି ଶୁଣୁଥିଲୁ, ମାନେ ଯୋଉ ଷ୍ଟୋରି କହୁଛି, ମାନେ ନ୍ୟୁଜ୍ ଯୋଉ ସେ ପ୍ରେସ୍ କନଫରେନ୍ସ ଦଉଥିଲେ, ତ ସାର୍ କହୁଥିଲେ କି there is a saying in air force କି if you have sweat on peace time, you will never have to bleed on war time.
ନ୍ୟୁଜ୍ ଦେଖୁଥିଲେ।
ତ ସେଇ ଜିନିଷଟାକୁ ଆମେ ଏବେ ଫଲୋ କରିବାକୁ ପଡ଼ିବ। ଆକ୍ଚୁଆଲି ସାର୍ ଠିକ୍ ହିଁ କହୁଛନ୍ତି କି ଯଦି ଆମେ ଏବେ ଟିକେ କଷ୍ଟ ସହିଯିବା, ମାନେ ଏଇ ମିନିଂରେ ଆମେ ଯଦି ନେବା, ଏବେ ଟିକେ କଷ୍ଟ ସହିଯିବା, ମେ ବି ଅଧିକା ସଂକ୍ରମଣ ହବନି, ଅଧିକା କଷ୍ଟଟା ଆମକୁ ଇଏ ହବନି।
ଓଡ଼ିଶାରେ 15 ହେଲାଣି ମାନେ ସତରେ ସେ ସିଚୁଏସନ୍ ବହୁତ ହିଁ ଏକ୍ସଟ୍ରିମ୍ ଲେବୁଲରେ ଖରାପ ହେବା ପାଇଁ ଯାଉଛି ନା ଆମ ହାତରେ ସେ ତ ସେଇଟା ଆମ ହାତରେ, ଆମେ କେମିତି ନିଜ କୁ ଇଏ କରିବା।
ତ ସେଇ ଜିନିଷଟା ସିଏ କହୁଥିଲେ କି ଏବେଠୁ ଆମେ ସଜାଗ ରହିବା। ମାନେ ସାର୍ ଆଜି କହିଲେ, ତମେ ଶୁଣୁଛ କି ନାହିଁ, ମାନେ ଆମେ ଏପର୍ଯ୍ୟନ୍ତ ଏକ୍ସଟ୍ରିମ୍ ସିଚୁଏସନକୁ ଯାଇନାହାନ୍ତି, କିନ୍ତୁ ସମସ୍ତେ ସେ ଏକ୍ସଟ୍ରିମ୍ ସିଚୁଏସନ ପାଇଁ ରେଡି ରହିବା ଦରକାର। ତେଣୁ ଆଜିଠୁ ହଁ
ସେଇ ତ କହୁଛି, ଏକ୍ସଟ୍ରିମ୍ ସିଚୁଏସନକୁ ଯାଇପାରେ ମୁଁ କହୁଛି। 15 ହେଲାଣି ମାନେ କିଛି କମ୍ ନୁହଁ। ଭାବନ୍ତୁ, ଆମର ବହୁତ ଛୋଟ ଜାଗା, ବହୁତ ଆମର ପପୁଲେସନ ବହୁତ କିଏ।
ନା, ଏମିତି ହିଁ ଆରମ୍ଭ ହୁଏ, 1, 2, 3, 5, 15, ଏମିତି ହିଁ ଆରମ୍ଭ ହୁଏ। ତ ସେଇଆ ଘରେ ରୁହନ୍ତୁ 2 ଦିନ ପାଇଁ। ହୋପଫୁଲି ଆପଣମାନେ ଯାହା ଯାହା କ୍ଷୀର ନା ଆଟଲିଷ୍ଟ କ୍ଷୀର ଏଇସବୁ ଦରକାର ଚା ଫା ପିଇବା ପାଇଁ ଲୋକମାନଙ୍କର, ରାଇଟ୍? ତ ଆପଣମାନେ ନେଇ ଆସିଥିବେ ହୋପଫୁଲି। ଆଉ କ'ଣ ସେତିକି ଆମେ ସବୁବେଳେ ଆପଣଙ୍କୁ କହୁଛୁ, ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାଇଜିନ୍ ରୁହନ୍ତୁ, ହାତ ସବୁବେଳେ ଧୁଅନ୍ତୁ। ଆଉ ଏମିତି
ଲାଷ୍ଟ ଭିଡ଼ିଓରେ ମୁଁ ଘରେ ରହିବା ପାଇଁ ଜମା କାନ୍ଦି ନଥିଲି, ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଛି, ମୋର ଟିକେ ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ ଟିକେ ଲୋ ହେଇଯାଇଥିଲି, ବଟ୍ ଏବେ ସବୁ ବୁଝେଇଲା ପରେ ଠିକ୍। ଛାଡ଼ନ୍ତୁ,
ମୁଁ ତାକୁ ବି କହିଲି କି ସେମାନେ ଆକ୍ଚୁଆଲି ଭିଡ଼ିଓରେ କରିବା ପାଇଁ ରିତୁ ଏହା କହୁଥିଲେ କି ଆମେ ଜଣେଇବା କି ଏଠି ଏମିତି ଏମିତି ହେଲା, ଏମିତି ସିଚୁଏସନ୍, ସେଇ ଆୱାରନେସ୍ ଉପରେ, ସେଇ ମାନେ ଆପଣ ଯେମିତି ପଚାରନ୍ତି ନା ୟୁଏସ୍ର ଅପଡେଟ୍ ଦିଅନ୍ତୁ, ସେଇ ଉପରେ କରିବାକୁ ଯାଉଥିଲୁ।
ମୁଁ ଲାଷ୍ଟ 2 ଦିନ ସେଇଥିପାଇଁ ହିଁ ଭିଡ଼ିଓ ଆଣିନଥିଲି,
ଆଉ ଭିଡ଼ିଓରେ ସେ ମାନେ କାନ୍ଦ ବାହାରି ପଡ଼ିଲା। ତ ପରେ ଭାବିଲୁ ମେ ବି ଦବୁନି। ପୁଣି ତାପରେ ବହୁତ ଜଣ ଆପଣମାନେ ପଚାରନ୍ତି କି ୟୁଏସ୍ ଅପଡେଟ୍ ଦିଅନ୍ତୁ, ୟୁଏସ୍ ଅପଡେଟ୍ ଦିଅନ୍ତୁ, ତ ଦେଇଦେଲୁ।
କାରଣ
ଏନିୱେ ବହୁତ ଜଣ ବି ସେଥିପାଇଁ ବୁଝେଇଛନ୍ତି ରିତୁକୁ, ଯୋଉଟା ଦେଖିକି ଖୁସି ଲାଗିଲା। Thank you ଆପଣମାନଙ୍କ ପାଇଁ, ମାନେ ଆପଣମାନେ ଆମ ହାର୍ଡ ଟାଇମ୍ରେ ବି ଆମ ସହିତ ଅଛନ୍ତି ପୁରା, ତ ଧନ୍ୟବାଦ ସେଥିପାଇଁ।
ଆଉ ଆପଣମାନେ ଲକଡାଉନରେ ଏମିତି ଖାଇବା ବନେଇକି ଖାଆନ୍ତୁ, ବହୁତ ଇଜି ପ୍ରୋସେସ୍। ତ ଆପଣ ଭଜା ପିଠଉ ଆରଥର ଦେଖେଇଥିଲେ, ଭଜା ପିଠଉ ଗୋଟେ ଥର ଭାଜିଦେବେ ଆପଣମାନେ। ଆମର ତ ଭଜା ପିଠଉ ବଳିଛି, ରାଇଟ୍? ଏଥର ଆମେ ଆଜି ବେଶୀ କରିଦେଇଛୁ, ତ ଆରାମସେ ଆଉ ଥରେ ଏଥର ହେଇଯିବ।
ଥରେ ହିଁ।
ଥରେ ତ ଆଟଲିଷ୍ଟ ହେଇଯିବ। ହଁ, ତ ଏମିତି କଲରା ତ ଆଜି ଭଜା ଦେଖେଇଲେ, ଆଉ କେବେ କଲରାର ଚିପ୍ସ ଏମିତି ଉପାୟରେ ବି ଦେଖାହବ।
କିନ୍ତୁ ମୋତେ ଲାଗୁଛି କଲରା ଚିପ୍ସଟା ହିଁ ଭାଜିଲେ ହିଁ ବେଶୀ ଭଲ ଲାଗୁଛି, କାରଣ ଇଏ ମୋତେ କହିଲେ ଏମିତି କର, କାରଣ ତାଙ୍କ ମା ବି ଏମିତି କରନ୍ତି କହିକି।
ନା, ମୁଁ ତାଙ୍କୁ ଆକ୍ଚୁଆଲି ଟିକେ ଅଧିକା ପିତା ଲାଗୁଛି ଏମିତି, ଯୋଉଟାକି ଓକେ, ମୁଁ ଖାଇଦିଏ, ମୋର କଲରା ସେମିତି କିଛି ଅସୁବିଧା ନାହିଁ।
ପିତା ଲାଗୁଛି ଅଧିକ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ହିଁ ରଖୁଛୁ।
ଭିଡ଼ିଓ ରଖିବା।
ଦେଖିବି କାଲି ଆଉ କାଲି ଆଣିବା ଭିଡ଼ିଓ।
ଆଉ ବହୁତ ବଡ଼ ବି ହେଇଗଲା। ଦେଖିବା।
ଦେଖିବା କ'ଣ ହେଉଛି। ତ ରଖୁ, ଏବେ ଆଣିବି ସବୁଦିନ। ଯାହା ତ ପ୍ଲାନ୍ ଥିଲା କ୍ୟାନସଲ୍ ହେଇଗଲା, ସେମିତି ମୋତେ ଆଉ କିଛି ପ୍ଲାନ୍ ବି କରିବାର ନାହିଁ ଏବେ। ହୋପଫୁଲି ଏବେ ଆଣିବି, ଦେଖାଯାଉ କ'ଣ ହେଉଛି, ସବୁ ଭଗବାନଙ୍କ ହାତରେ।
ଏବେ ପ୍ଲାନ୍ କିଛି କରିବି ହବନି, ସବୁ ବନ୍ଦ ଅଛି।
ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଇ।
ଟାଟା, ବାଏ ବାଏ।
ଘରେ ରହିବେ, ଜମା ବାହାରକୁ ବାହାରିବେନି। ଦେଖନ୍ତୁ 15ଟା କେସ୍ ହେଲାଣି, ମାନେ ଆମକୁ ନିଜେ ହଁ, ଆମକୁ ସତରେ ଆମେ ନିଜକୁ ହିଁ ନିଜ ହାତରେ ଆମେ ସେଫ୍ଟି ଆମ ନିଜ ହାତରେ ହିଁ।
20, ମାନେ ଟୋଟାଲ ଆକ୍ରାନ୍ତ 20।
ଘରେ ରୁହନ୍ତୁ, ଆମମାନେ ବି ବାହାରକୁ କେହି ବାହାରୁନୁ, ଖାଲି ଜଷ୍ଟ ତଳକୁ ଏମିତି ରାସନ ଫାସନ ଅର୍ଡ଼ର ଆସିଲେ ହିଁ ଯାଇକି ଆଣୁଛୁ।
ସେଇଟା ବି ଯେବେ ଆସୁଛି, ମାନେ ଟୋଟାଲ 2-3 ଥର ହିଁ ବାହାରୁଛି ଏପର୍ଯ୍ୟନ୍ତ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।
ଟାଟା।